ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ବ୍ୟାକରଣ ବିଭାଗର ଅବ୍ୟୟ ସମ୍ବନ୍ଧରେ ପଢ଼ିବା। ଅବ୍ୟୟ କାହାକୁ କୁହାଯାଏ? ଯେଉଁ ପଦଗୁଡ଼ିକ ରୂପରେ ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ, କାଳ ଆଦି ଭେଦ ଅନୁସାରେ କୌଣସି ପରିସ୍ଥିତିରେ ପରିବର୍ତ୍ତନ ହୁଏ ନାହିଁ, ସେହି ପ୍ରକାର ଅପରିବର୍ତ୍ତନୀୟ ଅବ୍ୟୟ ପଦକୁ ବା ଅକ୍ଷୟ ପଦକୁ ଅବ୍ୟୟ ବୋଲି କୁହାଯାଏ। ଅବ୍ୟୟର ପ୍ରକାର, ଭେଦ, ରୂପ ବା ଉତ୍ସ ଭିତ୍ତିକ ଜାଣିବା। ପ୍ରଥମେ ଜାଣିବା ଏକ ଅକ୍ଷର ବିଶିଷ୍ଟ ଅବ୍ୟୟ। ଓ, ହିଁ, ନା, ବା, କି। ଯେଉଁ ଅବ୍ୟୟ ଗୁଡ଼ିକ ଗୋଟିଏ ଅକ୍ଷର ଦ୍ୱାରା ପରିପ୍ରକାଶ ହୁଏ, ତାକୁ ଏକ ଅକ୍ଷର ବିଶିଷ୍ଟ ଅବ୍ୟୟ ବୋଲି କହନ୍ତି। ସେମିତି ଦୁଇ ଅକ୍ଷରୀ ଅବ୍ୟୟ, ଯେଉଁ ଅବ୍ୟୟ ପଦ ଗୁଡ଼ିକ ମାତ୍ର ଦୁଇଟି ଅକ୍ଷରରେ ଗଠିତ, ତାକୁ ଦୁଇ ଅକ୍ଷରୀ ଅବ୍ୟୟ କୁହନ୍ତି। ସେଗୁଡ଼ିକ ହେଲା ମାତ୍ର, କିନ୍ତୁ, ଏବଂ, ଆଉ, ଅବା, କିବା, ବୋଲି। ସେମିତି ତିନି ଅକ୍ଷରୀ ଅବ୍ୟୟ ପଦ, ଯେଉଁ ଅବ୍ୟୟ ପଦ ଗୁଡ଼ିକ ତିନି ଅକ୍ଷର ବିଶିଷ୍ଟ, ସେଗୁଡ଼ିକୁ ତିନି ଅକ୍ଷରୀ ଅବ୍ୟୟ ପଦ କହନ୍ତି। ଯଥା ଅଥବା, ନୋହିଲେ, ନଚେତ୍ ଇତ୍ୟାଦି, ପ୍ରଭୃତି, କ୍ୱଚିତ୍, ପୁନଶ୍ଚ। ବର୍ତ୍ତମାନ ଜାଣିବା ଯୁଗ୍ମ ରୂପର ଅବ୍ୟୟ। ଏଣୁ, ତେଣୁ, ତଥାଯୁକ୍ତ ଅପି, ଯଥା ତଥା, ଯତ୍ର ତତ୍ର, ଆଡ଼େ ସାଡ଼େ, ପୁନର୍ବାର, ମୁଁ ଚୁଁ। ସେମିତି ସର୍ବନାମ ଓ ଧ୍ୱନିମୂଳକ ଅବ୍ୟୟ। ଠୋ ଠୋ, ଛାଏଁ ଛାଏଁ, ଯେଉଁ ଯେଉଁ, ସେମିତି ସେମିତି ସେମିତି। ଦେଶଜ ଅବ୍ୟୟ, ଯେମିତି ଆମର ଦେଶଜ, ତତ୍ସମ, ବୈଦେଶିକ ଅନୁସାରେ। ଦେଶଜ କହିଲେ ଯେଉଁଟା ଆମେ ଗାଁ ଗାଉଁଲିରେ ବ୍ୟବହାର କରନ୍ତି, ଆଉ, ଆହୁରି, ଏବେ, ଆଚ୍ଛା, ଛି, ଧେତ୍, ଆଲୋ, ଇଲୋ, ଚୁଁ ଚାଁ, ଉଁ ଚୁଁ, ତ, ମ ଇତ୍ୟାଦି ଗୁଡ଼ିକ ହେଲା ଦେଶଜ ଅବ୍ୟୟ। ସେମିତି ତତ୍ସମ ଅବ୍ୟୟ, ଯେଉଁଟା ସଂସ୍କୃତରେ ଅବ୍ୟୟ ଭାବରେ ବ୍ୟବହାର କରାଯାଏ, ଯାହାକୁ ଆମେ ଓଡ଼ିଆରେ ମଧ୍ୟ ବ୍ୟବହାର କରୁଛନ୍ତି, ତାଙ୍କୁ ଆମେ ତତ୍ସମ ଅବ୍ୟୟ କହନ୍ତି। ଯଥା ପୁନଶ୍ଚ, କଦାଚିତ, କ୍ୱଚିତ, ଅଗତ୍ୟା, ଅନ୍ୟ, ସାମାନ୍ୟ, ଈଷତ୍, ତଥାପି, ନିଶ୍ଚିତ, ପ୍ରାୟତଃ, ପୁନଃ, ଏଗୁଡ଼ିକୁ ତତ୍ସମ ଅବ୍ୟୟ ବୋଲି କୁହନ୍ତି। ବୈଦେଶିକ ଅବ୍ୟୟ ହିସ୍, ଫେର୍, ଫୁସ୍, ହରଦମ, ଅଲବତ, ଏକଦମ, ଏଇଗୁଡ଼ିକ ହେଉଛି ବୈଦେଶିକ ଅବ୍ୟୟ। ଆଜି ଏତିକି ଅବ୍ୟୟ ପଦର ପ୍ରକାର ଭେଦ ଅନୁସାରେ ଜାଣିବା। ଆସନ୍ତା ପିରିୟଡ଼ରେ ଆଉ ଜାଣିବା। ଧନ୍ୟବାଦ।